ବିଜେପିର ଟାର୍ଗେଟରେ ଶାସକ ଦଳ। ଅନୁଗୁଳ ଜିଲ୍ଲା ପାଇଁ ବିଜେଡି କ'ଣ କରିଛି ବୋଲି କଲେ ପ୍ରଶ୍ନ। ଅନୁଗୁଳ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଗୁରୁବାର ବିଜେପିର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏ ଅବସରରେ ଅନୁଗୁଳରେ ଦୀର୍ଘ ବର୍ଷ ଧରି ବିଜେଡି ଶାସନ କ୍ଷମତାରେ ଅଛି, କିନ୍ତୁ ଅନୁଗୁଳ ଜିଲ୍ଲାବାସୀଙ୍କ ପାଇଁ କ'ଣ କରିଛି ବୋଲି ଜିଲ୍ଲା ବିଜେପି ସଭାପତି ଦିଲେଶ୍ୱର ପ୍ରଧାନ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚେଷ୍ଟାରେ ମୋଦି ସରକାର ଅନୁଗୁଳ ଜିଲ୍ଲାର ବିକାଶ ପାଇଁ 60,000 କୋଟି ଟଙ୍କା ଦେଇଛନ୍ତି। ଅଫିସରମାନେ ବିଜେଡିର ଦଳୀୟ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ମୋଦି ପଠାଉଥିବା ଅର୍ଥରେ ଜିଲ୍ଲାର ବିକାଶ କାର୍ଯ୍ୟ ଠିକ୍ ଭାବେ ହୋଇପାରୁନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଅନୁଗୁଳ ଜିଲ୍ଲାରେ ଟ୍ରାଫିକ ସମସ୍ୟା ଗୁରୁତର, ହାତୀ ଉପଦ୍ରବ, ଦୈନିକ ଲୋକ ମୃତ୍ୟୁବରଣ କରୁଛନ୍ତି। ବିଜୁଳି କାଟ, ଧଳା ଜହର, ମହିଳାଙ୍କ ସୁରକ୍ଷା, ଏବେ ଦୁଇଜଣ ହୋମଗାର୍ଡ ଉପରେ ଉପରିସ୍ଥ ଅଧିକାରୀଙ୍କର ନିର୍ଯାତନା ଯୋଗୁଁ ଜଣେ ପ୍ରାଣ ହରାଇବା ଏବଂ ଅନ୍ୟ ଜଣେ ଦୁଇଟି ଗୋଡ଼ ହରାଇ ଅକର୍ମଣ୍ୟ ହେବା, ଏସବୁ ସମସ୍ୟାକୁ ନେଇ ବିଜେଡି ସାଂସଦ ବିଧାୟକ କେବେ ଆନ୍ଦୋଳନ କରିବେ ବୋଲି ଶ୍ରୀ ସାମଲ ପ୍ରଶ୍ନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରା, ବିଜେପି ଜିଲ୍ଲା ମିଡିଆ ସେଲ୍ ଅଧ୍ୟକ୍ଷ ପରଶୁରାମ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅନୁଗୁଳ ଜିଲ୍ଲାର ବିଜୁ ଜନତା ଦଳର ବିଧାୟକ ଏବଂ ସାଂସଦ ମାନେ ଡାକରା ଦେଇଛନ୍ତି ଆସନ୍ତାକାଲି ଜାତୀୟ ରାଜପଥ ଅବରୋଧ କରିବା ପାଇଁ। ମୁଁ ତାଙ୍କୁ ଆହ୍ୱାନ କରୁଛି, ଆପଣମାନେ ଲୋକ ପ୍ରତିନିଧି, ଅନୁଗୁଳ ଜିଲ୍ଲାରେ ହାତୀ ଉପଦ୍ରବରେ ଜନଜୀବନ ନଷ୍ଟ ହେଉଛି, ତାଳଚେରରେ ହେଉଛି, ପାରଳାରେ ହେଉଛି, ଅନୁଗୁଳରେ ହେଉଛି ହାତୀ ଉପଦ୍ରବ, ତା ପାଇଁ ଆପଣ କେବେ ଆନ୍ଦୋଳନ କରିବେ? ପ୍ରତିଦିନ ଘନ ଘନ ବିଜୁଳି କାଟ ହେଉଛି, ପ୍ରତିଦିନ ଲୋ ଭୋଲ୍ଟେଜ୍, ତା ପାଇଁ କେବେ ଆନ୍ଦୋଳନ କରିବେ? ପ୍ରତିଦିନ ଆପଣଙ୍କର ରାସ୍ତାରେ ରୋଡ଼ ଜାମ୍ ହେଉଛି, ଟ୍ରାଫିକ୍ ସମସ୍ୟା ଅଛି, ଲୋକେ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଯାଇପାରୁନି, ପୋଲିସର ସଂଖ୍ୟା କମ୍ ଅଛି, ତା ପାଇଁ କେବେ ଆନ୍ଦୋଳନ କରିବେ? ଗାଁରେ ପଲ୍ଲୀ ସଭା, ଗ୍ରାମ ସଭା ନ କରିକି ଡିପାର୍ଟମେଣ୍ଟ ନାଁରେ କାମ କରିକି ବ୍ୟାପକ ପିସି କାରବାର ହେଉଛି, ତା ବିରୁଦ୍ଧରେ କେବେ ଆନ୍ଦୋଳନ ଆରମ୍ଭ କରିବେ? ଏଠି ଏ ଯେଉଁ NH କଥା ଉଠେଇଛନ୍ତି, ନରେନ୍ଦ୍ର ମୋଦି ସରକାର ଯାହା କହନ୍ତି ତାହା କରନ୍ତି, ଟଙ୍କା ଦେଇଛନ୍ତି ଏବଂ ଯେଉଁ କାରଣରୁ କାମରେ ମନ୍ଥରତା ଦେଖାଦେଇଛି ତାର ମଧ୍ୟ ସମାଧାନ ହେଇଛି। ଆମର ଜିଲ୍ଲା ଟିମ୍ ଯାଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ବାରମ୍ବାର ଇଣ୍ଟରଫେରେନ୍ସ କରିକି ନିଜେ ମିଟିଂ କରିକି ଇଏ କାମକୁ ସମାଧାନ କରାଉଛନ୍ତି। ଯେଉଁ କାମକୁ ମୋଦି ସରକାର ସାଙ୍କସନ୍ କରିଛନ୍ତି ତାଙ୍କୁ କରିକି ଦେଖେଇବେ, ତା ପାଇଁ ଚିନ୍ତା କରିବା ଦରକାର ନାହିଁ। ଯଦି ଚିନ୍ତା କରୁଛନ୍ତି, ବିଧାୟକ ସାଂସଦମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନୁଗୁଳ ଜିଲ୍ଲାର ସମସ୍ୟା ନେଇକି କେତେ ଦେଖା କରିଛନ୍ତି, କେତେ ଥର ନବୀନ ନିବାସରେ କିମ୍ବା ସଚିବାଳୟରେ ଦେଖା କରିଛନ୍ତି, କେତେ ଥର ବିଧାୟକମାନେ ଯାଇକି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟ କରିଛନ୍ତି? କିଛି ଯେଉଁଥିପାଇଁ ଆପଣ ଲୋକ ଭୋଟ ଦେଇଛନ୍ତି ସେ କାମ କରୁନାହାନ୍ତି, ଲୋକେ ଯେଉଁ କାମ କରିବା କଥା ସେ କାମ ସେ କରୁଛନ୍ତି। ଯଦି ସାଧାରଣ ଲୋକ ରାସ୍ତାରୋକ କରୁଛି, ଆମର ST ମୋର୍ଚ୍ଚାର ଜିଲ୍ଲା ସଭାପତି ପାଣି ପାଇଁ ଆନ୍ଦୋଳନ କଲେ, ତାକୁ ଜେଲ୍ ପୁରେଇଲେ। ଯଦି ସାଂସଦ ବିଧାୟକମାନେ କାଲି ରାସ୍ତାରୋକ କରିବେ, କେଉଁ ଦଫା ଲାଗିବ ତାକୁ ମଧ୍ୟ ଅପେକ୍ଷା କରିଛୁ। ଏମାନେ ଗତ କଥା ମୁଁ ମନେ ପକାଇ ଦେବା ପାଇଁ ଚାହେଁ, NHରେ ଯେତେବେଳେ ବନ୍ଦ ହେଲା ସେ ସମୟରେ ଜିଲ୍ଲା ଖଣିଜ ପାଣ୍ଠିରୁ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନା ଟେଣ୍ଡର ଖର୍ଚ୍ଚ କଲେ। ଯେତେବେଳେ ଦେଖିଲେ ଯେ ବର୍ତ୍ତମାନ NH କାମ ଆରମ୍ଭ ହେବା ପାଇଁ ଯାଉଛି, ଆଉ ଥରେ ଗଳା ବାଟ ଖୋଜୁଛନ୍ତି ଜିଲ୍ଲା ଖଣିଜ ପାଣ୍ଠିକୁ ହଡ଼ପ କରିବା ପାଇଁ। ଆଉ RPDS କଥା ଯେଉଁ କହୁଛନ୍ତି, RPDS ଏଠିକାର RDC ଏବଂ କଲେକ୍ଟରଙ୍କ କାମ, ଏମାନେ ତାଙ୍କୁ ପ୍ରଭାବିତ କରି କାମ କରିବା କଥା। ଏମାନେ କାଲି କହୁଥିଲେ ଏଇ ଐତିହାସିକ ନିଷ୍ପତ୍ତି ନିଆହେଉଛି, ଆଜି କହୁଛି ହେଉନାହିଁ। ଇଏ ବୋଧ ହୁଏ ସାଂସଦ ବିଧାୟକମାନଙ୍କର MCLର କମ୍ପାନୀମାନଙ୍କ ସହିତ ସେଟିଂରେ କିଛି ଗଡ଼ବଡ଼ ଅଛି। ଆଉ ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହେଁ, ଏମାନେ ବାବୁଙ୍କର ଯେଉଁ ଗୁମାସ୍ତା ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଗୁମାସ୍ତା ଯିଏ ଅଛନ୍ତି, ତାଙ୍କର ଯିଏ ଏମାନେ ହେଲେ ବୁକଚା ମୁହାଁ, ତେଣୁ ତାଙ୍କର RDC ବଦନାମ ହେଇଯିବେ, ତାଙ୍କର କଲେକ୍ଟର ବଦନାମ ହେଇଯିବେ, ତାଙ୍କୁ ବଞ୍ଚାଇବା ପାଇଁ ଇଏ MCL ବିରୁଦ୍ଧରେ ଆରୋପ କରିଛନ୍ତି। ଯଦି ତୁମେ କରିବା ପାଇଁ ଚାହୁଁଛ, ମୁଁ ଆଜି ମନେ ପକାଇ ଦେଉଛି, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ କୋଲ୍ ଇଣ୍ଡିଆର ଜଏଣ୍ଟ ସେକ୍ରେଟାରୀକୁ ନେଇକି ତାଳଚେର ଆସିଥିଲେ। ସେଦିନ ଆଲୋଚନାରେ ଭାଗ ନେଇଥିଲେ ଜିଲ୍ଲାପାଳ କିମ୍ବା ତାଙ୍କର କୌଣସି ପ୍ରଶାସନିକ ଅଧିକାରୀ, ସମସ୍ୟା ସମାଧାନ ହେଇଥାନ୍ତା। କୌଣସି ଅଧିକାରୀ କଥା ହେବା ପାଇଁ ଗଲେ ନାହିଁ, MLA MP ମଧ୍ୟ ଗଲେ ନାହିଁ, ତାଙ୍କର ଆନ୍ତରିକତା ନାହିଁ। ଆଉ ଯେଉଁ କଥା ସାଇନ୍ ସେ ମାରିଛନ୍ତି MCL ଭଲ କାମ କରୁଛି ବୋଲି, ମୁଁ ଖୁବ୍ ଶୀଘ୍ର ତଥ୍ୟ ସହିତ ଆପଣଙ୍କ ସାମ୍ନାକୁ ଆସିବି। ବିଧାୟକ ସାଂସଦ କିଭଳି ଭାବରେ ତାଳଚେରର ଅନୁଗୁଳ ଜିଲ୍ଲାର ସ୍ୱାର୍ଥ ସହିତ ଖେଳ କରିଛନ୍ତି, ତଥ୍ୟ ସହିତ ମୁଁ ସାମ୍ନାକୁ ଆସିବି।
ବିଜେଡ଼ିର ଭ୍ରଷ୍ଟାଚାର ବିରୁଦ୍ଧରେ ଯେତେବେଳେ ସାରା ଜିଲ୍ଲାରେ ସମସ୍ତ ପଞ୍ଚାୟତ ଆଗରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଆନ୍ଦୋଳନ କରୁଛି, ଭ୍ରଷ୍ଟାଚାରୀ ଗାଦି ଛାଡ଼, ଧର୍ମେନ୍ଦ୍ର ପ୍ରଧାନ ଏ ଜିଲ୍ଲାକୁ ବାରମ୍ବାର ଗସ୍ତ କରି ଏ ଜିଲ୍ଲାର ସମସ୍ୟା ସମ୍ପର୍କରେ ସମାଧାନ କରିବା ପାଇଁ କେନ୍ଦ୍ର ଜରିଆରେ ଚେଷ୍ଟା କରୁଛନ୍ତି ଏବଂ ଏ ସରକାରର ମୁଖା ଖୋଲୁଛନ୍ତି। ନିଜର ଅପାରଗତାକୁ ଲୁଚାଇବା ପାଇଁ, ନିଜର ଏ ଯେଉଁ ବୁକୁଚା ବୁହା ପଣିଆ ବା ସଚୋଟତା ତାଙ୍କ ବାବୁଗିରି ଆଗରେ ଦେଖାଇବା ପାଇଁ କାଲି ଯେଉଁ ରାସ୍ତାରୋକ କରୁଛନ୍ତି, ଅନୁଗୁଳବାସୀକି ହଇରାଣ କରିବା ପାଇଁ ଯେଉଁ ହୀନ ଚକ୍ରାନ୍ତ କରିଛନ୍ତି, ତାକୁ ନିନ୍ଦା କରିବା ପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ। ତାଙ୍କୁ ଆପଣମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ, ଅନୁଗୁଳ ଜିଲ୍ଲାବାସୀଙ୍କୁ ହଇରାଣ କରିବାର କୌଣସି ଅଭିପ୍ରାୟ ରଖନ୍ତୁ ନାହିଁ। ଆପଣ ପାଞ୍ଚ ପାଞ୍ଚ ବିଧାୟକ, ଜଣେ MP absolute mandatory ପାଇଛନ୍ତି। ଆପଣ ସମସ୍ୟାର ସମାଧାନ କରିବା କଥା, ଆପଣ କାହିଁକି ରାସ୍ତା ରୋକ କରି ପବ୍ଲିକକୁ ହଇରାଣ କରୁଛନ୍ତି?